ଛାତ୍ର ବିରୋଧୀ ଆନ୍ଦୋଳନରେ ନବୀନ ଢାଳିଲେ ଘିଅ। କେନ୍ଦ୍ରମନ୍ତ୍ରୀଙ୍କ ପରେ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ଧର୍ମେନ୍ଦ୍ରଙ୍କଠାରୁ ନିତ୍ୟାନନ୍ଦ କିଛି ଶିଖିବା କଥା କହିଲେ ନବୀନ। ପ୍ରଶ୍ନପତ୍ର ପାଇଁ ଯେମିତି ବହି ଭୁଲ ପାଇଁ ମଧ୍ୟ ସେମିତି ଦିଅନ୍ତୁ ଇସ୍ତଫା। ରାଜ୍ୟ ସରକାରଙ୍କୁ ଭାରି ପଡ଼ିବ କି ବିରୋଧୀଙ୍କ କଡ଼ା ଏ ନିଶାନା? କେନ୍ଦ୍ରରେ ପେପର ଲିକ୍ ଘଟଣାକୁ ନେଇ ଉତ୍ତେଜନା ଲାଗିଥିବା ବେଳେ ଏବେ ରାଜ୍ୟରେ ନିଆଁରେ ଘିଅ ଢାଳିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ବଣ୍ଟନ ହୋଇଥିବା ପାଠ୍ୟପୁସ୍ତକରେ ରହିଥିବା ଭୁଲ ଏବଂ ଅପ୍ରାସଙ୍ଗିକ ତଥ୍ୟକୁ ନେଇ ରାଜନୈତିକ ବାତାବରଣ ସରଗରମ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକରେ ହଜାର ଭୁଲ ତଥ୍ୟ ରହିବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ସ୍କୁଲ ବହି କେବଳ କାଗଜର ଖଣ୍ଡିଏ ବହି ନୁହେଁ, ଏହା ପିଲାମାନଙ୍କ ପାଇଁ ସତ୍ୟର ପ୍ରଥମ ଉତ୍ସ। ପିଲାମାନେ ଅନେକ କିଛି ପ୍ରଶ୍ନ କରିପାରନ୍ତି, କିନ୍ତୁ ପାଠ୍ୟପୁସ୍ତକରେ ଛାପା ଯାଇଥିବା ଶବ୍ଦଗୁଡ଼ିକ ଉପରେ ସେମାନଙ୍କ ଅଟଳ ବିଶ୍ୱାସ ଥାଏ। ଏହି ତ୍ରୁଟିଯୁକ୍ତ ବହିଗୁଡ଼ିକୁ ମୁଦ୍ରଣ ଏବଂ ବଣ୍ଟନ କରିବା ଦ୍ୱାରା ରାଜ୍ୟର ଏକ ପୁରା ପିଢ଼ିର ଭବିଷ୍ୟତକୁ ବିପଦ ମଧ୍ୟକୁ ଠେଲି ଦିଆଯାଉଛି। ରାଜ୍ୟ ଶିକ୍ଷା ଏବଂ ପ୍ରଶ୍ନ ଦ୍ୱାରା ପ୍ରସ୍ତୁତ ଏବଂ ପ୍ରକାଶିତ ବହିଗୁଡ଼ିକରେ 2000ରୁ ଅଧିକ ଭୁଲ ରହିଥିବା ଅଭିଯୋଗ ହୋଇଛି। ସେଥିମଧ୍ୟରୁ କେତେକ ହାସ୍ୟାସ୍ପଦ ଏବଂ ଗମ୍ଭୀର ତ୍ରୁଟି ହେଲା, ବିଜ୍ଞାନୀ ଆଇଜାକ୍ ନ୍ୟୁଟନକୁ ଜଣେ ଦକ୍ଷ ପାଇଲଟ ଭାବରେ ଦର୍ଶାଯାଇଥିବା ବେଳେ ଓଡ଼ିଶାର ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡର ଅନ୍ତର୍ଭୁକ୍ତ କରାଯାଇଥିଲା। କୌରବ ଓ ପାଣ୍ଡବମାନେ କବାଡ଼ି ଖେଳୁଥିଲେ ଏବଂ ସୀତାଦେବୀ କେନ୍ଦୁଝରର ସୀତାବିଞ୍ଜଠାରେ ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ ବୋଲି ବିଷୟବସ୍ତୁ ରହିଥିଲା। ଏହା ବ୍ୟତୀତ ବଲିଉଡ ଗୀତର ରିଲ୍ସ ଏବଂ ଅନେକ ଅନାବଶ୍ୟକ ତଥ୍ୟ ପୁସ୍ତକରେ ସ୍ଥାନ ପାଇଥିବା ନେଇ ଶିକ୍ଷାବିତ୍ ଓ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ଗତ କିଛି ଦିନ ହେବ ବିଜେଡିର ଛାତ୍ର ଓ ଯୁବମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ କଂଗ୍ରେସ ସଭାପତି ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏକ ସପ୍ତାହ ମଧ୍ୟରେ ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଥିଲେ। ବିବାଦ ବଢ଼ିବାରୁ ରାଜ୍ୟ ସରକାର ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ ଚାରିଜଣ ଅଧିକାରୀଙ୍କୁ ନିଲମ୍ବନ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବିରୋଧୀ ଦଳଗୁଡ଼ିକ ମନ୍ତ୍ରୀଙ୍କ ସିଧାସଳଖ ନେତୃତ୍ୱଗତ ଦାୟିତ୍ୱ ଇସ୍ତଫା ଦାବିରୁ ଓହରି ନାହାନ୍ତି। ତେବେ ଏହି ପ୍ରତିକ୍ରିୟାକୁ ନେଇ 24 ବର୍ଷରେ କିଛି କରିପାରିନଥିବା ନବୀନ ପଟ୍ଟନାୟକ ନିଜେ ଶିଖନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଯଦି ପ୍ରଶ୍ନପତ୍ର ଲିକ୍ ହେବ, କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ସିବିଟିରେ ଟେଷ୍ଟ କଥା କୁହାଯାଉ, ସେ ସିବିଆଇର ତଦନ୍ତ କଥା କୁହାଯାଉ, କଡ଼ାକଡ଼ି ଭାବେ 10 କୋଟିର ପେନାଲ୍ଟି କଥା କୁହାଯାଉ, 10 ବର୍ଷ ଜେଲ୍ ଦଣ୍ଡ କଥା କୁହାଯାଉ, ଏ ସମସ୍ତ କଥା ସତ୍ତ୍ୱେ ଲୋକମାନଙ୍କର, ଯୁବବର୍ଗର ଗୋଟେ ଭାବବେଗକୁ ସମ୍ମାନ ଜଣେଇକିରି
ସେ ଧର୍ମେନ୍ଦ୍ର ମଧ୍ୟ ଉଦାହରଣ ନବୀନ ଦାବି
ସେ କହିଛନ୍ତି ଶିଖନ୍ତୁ, ଧର୍ମେନ୍ଦ୍ର ଶିଖନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନିଜେ ଶିଖନ୍ତୁ କେଉଁ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସେ ନିଜେ ଶିଖନ୍ତୁ।
ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।